କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ନୀଳାଚଳ ଆଶ୍ଚର୍ଯ୍ୟର ଭଞ୍ଜଙ୍କ ଲେଖାକୁ ଆଖ୍ୟା ରଖି କବି କରୁଣାକର ନାୟକ ସେ ବି କହିଲେ ପୁରୀ ନୀଳାଚଳ ଆଶ୍ଚର୍ଯ୍ୟ।
ବାବାରେ। ଆଶ୍ଚର୍ଯ୍ୟ ବାବା।
ସେଇ 10 ନମ୍ବର ଧାମ ତଳେ କହିଲେ ଚାରି ଧାମ ମଧ୍ୟେ ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ନୀଳାଚଳ ବଡ଼ ଆଶ୍ଚର୍ଯ୍ୟ ଧାମ।
ବା। ବାରେ।
କବି କରୁଣାକର ନାୟକ କହିଲେ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଲା ପୁରୀ ନୀଳାଚଳ। କବି ଦୀନକୃଷ୍ଣ ଦାସ କଣ କହିଲେ?
କହିଲେ? କଣ?
କହିଲେ ଅନେକ ଲୋକଙ୍କର ଅନେକ ଏ ତିନି କବି କହିଲେ ନୀଳାଚଳ ବଡ଼ ଆଶ୍ଚର୍ଯ୍ୟର ଧାମ।
ବାବା। ବାରେ।
ଯାଜପୁର ଜିଲ୍ଲାର କବି ଜଗନ୍ନାଥ ପ୍ରସାର ପ୍ରସାରର ଅନନ୍ୟ ସାଧକ।
ବାରେ।
କହିଲେ
ବାରେ।
ଆଜ୍ଞା, ଇଏ ନଦିଆ ସ୍ୱରରେ ଯିବ।
ହଁ, ନଦିଆ ଦିଆ ହବ। ବାରେ।
କବି ଦିବ୍ୟସିଂହ ଖଣ୍ଡେଇ କହିଲେ ବଙ୍ଗୋପସାଗର କୂଳରେ ଓଡ଼ିଶାର ପୂର୍ବ ଦିଗରେ ଶ୍ରୀ ଜଗନ୍ନାଥଙ୍କର ଘର ଅବସ୍ଥିତ।
ବାରେ। ବାରେ। ବା ବା ବା।
ଆଉ କଣ କହିଲେ?
କଣ କହିଲେ?
କହିଲେ ଚାରି ଧାମ
ବାବାରେ।
ଆଶ୍ଚର୍ଯ୍ୟ ଭିତରେ ଅଧିନାଚ ଆଜି ପାଞ୍ଚ ଅଛି।
ବାରେ। ପାଞ୍ଚ।
କାହିଁକି?
କାହିଁକି?
ଯେଉଁ ଠାକୁରଙ୍କୁ ଆରାଧନା ଥିଲି ଗଣେ ଅମ୍ବିକା ଭାସ୍କର ତଥା ସର୍ବପ୍ରଥମେ ଆମ ଶରୀର ପଞ୍ଚଭୂତ।
ବାରେ। ତଥା।
କହିଲା ବାୟୁ ଆକାଶ। ଏହାର ଭାବ ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ମୁଁ ଆପଣମାନଙ୍କୁ ଅଧିକ କିଛି କହିବାକୁ ଚାହେଁ।
ନାଇଁ।
ଜଗନ୍ନାଥ କେତେ ଅକ୍ଷର?
ଜଗନ୍ନାଥ ଚାରି ଅକ୍ଷର।
ଚାରି ଅକ୍ଷର।
ହେଲାନି।
ଜଗନ୍ନାଥ ହେଲା ପାଞ୍ଚ ଅକ୍ଷର।
କେମିତି ଜଗନ୍ନାଥ ପାଞ୍ଚ ଅକ୍ଷର?
ଜଗନ୍ନାଥ।
ଜଗନ୍ନାଥ।
ଏ କଥା ମୁଁ କହୁନି।
ଆଉ କିଏ କହିଲା?
ପଞ୍ଚସଖା ସାହିତ୍ୟର ଜଣେ ସାରସ୍ୱତ ସାଧକ।
ବାରେ।
କିଏ?
କିଏ?
କହିଲେ ଆଗମ।
ମହନ୍ତ,
ବାରେ।
ସାରସ୍ୱତ ସାଧକ, ଜଗନ୍ନାଥ ପ୍ରଚାର ପ୍ରସାର ମୂଳମନ୍ତ୍ର, ପାଞ୍ଚ ସଖା।
ବାବା। ବାବା। ପାଞ୍ଚ ସଖା ଅନେଇଛି ଅନେଇଛି।
ଯଶୋବନ୍ତ ଦାସ, ବଳଭଦ୍ର ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ।
ଏକ, ଦୁଇ, ତିନି, ଚାରି।
ଏମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଆପଣମାନଙ୍କର ଶିଶୁ ଅନନ୍ତ ଦାସ।
ବାରେ। ଶିଶୁ ଅନନ୍ତ ଦାସ।
ଆଜ୍ଞା, ଏ ଅନନ୍ତ ଦାସଙ୍କୁ ଶିଶୁ ଶବ୍ଦଟା କଣ ପାଇଁ ଲାଗିଲା?
ହଁ, କାହିଁକି ଲାଗିଲା?
ଆଉ ଟିକେ ଆଗକୁ କହୁଛି।
ହେଲା, କହିବା।
ଏ ଯୋଉ ଜଗନ୍ନାଥ ଆପଣମାନଙ୍କ ଶରୀର ଭିତରେ ଅଛି।
ବାରେ। ଶରୀରରେ।
ହେଲା।
ବା ବା ବା।
ଜଳରେ
ଚିପିଦେଲେ, ଚିପିଦେଲେ। ନନା ପଡି ଯାଇଥିଲା ଲୋ। ହୁଁ ହୁଁ।
ଜର ଜଳ ଗର ପବନ ତ ହେଲା ଅନଳ ତେଜ ଅଗ୍ନି, ନ ହେଲା ପବନ, ଥ ହେଲା ପୃଥିବୀ।
ହଁ।
କହିବାର କଥା, ଜଗାକୁ ଦର୍ଶନ କରି ଯିବା ପୂର୍ବରୁ ଜଣେ ମାଙ୍କୁ ଦେଖିବି।
କଣ? ମାକୁ ଦେଖିବ।
ସେ ମା କିଏ?
କହିପାରୁନି ମୁଁ।
କହିଲେ
ଦେଖିବା
ବାଟ ମଙ୍ଗଳା କେତେ ଅକ୍ଷର?
ବାଟ ମଙ୍ଗଳା ପାଞ୍ଚ ଅକ୍ଷର।
କହିଛି ପାଞ୍ଚ ଅକ୍ଷର ଅନେକ ଆଶ୍ଚର୍ଯ୍ୟ ଦେବି।
ହେଲା।
ଏ ଯୋଉ ମୋର ଜଗତନାଥ ଜଗନ୍ନାଥ ମହାପ୍ରଭୁ, ଇଏ ବଡ ବିଚିତ୍ର ଠାକୁର।
ବାରେ। ହଁ।
ଆ ଭଳି ଠାକୁର ଖୋଜିଲେ ଆପଣ କେଉଁଠି ପାଇପାରିବେ?
ବାରେ। ନାଇଁ ନାଇଁ ନାଇଁ।
ଏଇ ମୋ ଜଗାକୁ ଦର୍ଶନ କରିବା ପାଇଁ ପୂର୍ବପିଢ଼ି ଐତିହାସ ସ୍ୱର୍ଣ୍ଣପଲ୍ଲୀରୁ ବାହାରି ଆସିଛନ୍ତି ଶବର କାରଣ ସହଧର୍ମୀ ସହ ଧର୍ମ କାର୍ଯ୍ୟ କରିବା ଶ୍ରେୟ କହିଲା ସଧର୍ମିଣୀ ବିନା ଧର୍ମ କରିବା।
ବାରେ। ଆଉ ଶବରୀ। ବାରେ। ଠିକ।
ସହଧର୍ମିଣୀ ସହ ଧର୍ମ କାର୍ଯ୍ୟ କରିବା ଶ୍ରେୟ। ଆଜି ସେଇଥିପାଇଁ ଅବନାମୀ ବନସ୍ତରୁ ଶବର ଶବରୀ ବାହାରିଛି।
ବା।
ଶବର କହିଲା, ସଖୀ, ଏଇ ଯୋଉ ମା ଅଛନ୍ତି, ପ୍ରଣାମ।
କଣ ଗୋ? ମା ବସି ହେଲା, ମା ଗୋ, ମୁଣ୍ଡିଆ ମାରୁଛି ମା ଗୋ।
ଶବରୀ ପଚାରୁଛି, ସ୍ୱାମୀ, ଆଙ୍କ ନାଁ ବାଟ ମଙ୍ଗଳା କାହିଁକି?
ସ୍ୱାମୀ ବା। ୟାଙ୍କ ନାଁ ବାଟ ମଙ୍ଗଳା କାହିଁକି କହ ତ?
ଏଠୁ ରହିଲେ, ଆଙ୍କୁ କିଏ ଆଣିକି ରଖିଲେ?
ହଁ। ରଖିଲେ।
କହିଲା, ଦେଖିବୁ ଶ୍ରୀ କ୍ଷେତ୍ର। ଆଜ୍ଞା, ଗାୟକ ଜ୍ଞାନ ବାରିଧି।
ଓ। ହଉ।
ଭାସ୍କର ଚନ୍ଦ୍ର।
ବାବା ବାବା।
କଣ କହିଲେ?
କଣ?
ଇଏ
ବା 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 ବା।
ଇଏ ଦେଖିବୁ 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 ଶ୍ରୀ
ଦେଖିବୁ। ଦେଖିବୁ ଦେଖିବୁ।
ଭିତରେ ଦମ୍ପତ ହେଉଛି ଗୋଟିଏ କହିଲେ ଦଶ ଭୁଜା ପୂଜା ସାରି ଦଶ ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପ୍ରଭବ।
ଗୋଟିଏ ନା। ବାରେ।
ମୂର୍ତ୍ତି ପୂଜାର ପ୍ରଥମେ ଆରମ୍ଭ କରିଥିଲେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ରାବଣକୁ ମାରି ନ ପାରିଲେ, ଦଶ ଭୁଜା ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କଲେ।
ରାମଚନ୍ଦ୍ର। ବାରେ।
ହନୁମାନ ଯେଉଁଠି ତାର ଗଦା ରଖେ, 14 ଗୁଣ ମାଟି ତଳକୁ ଦବିଯାଏ।
ବାବା ବାବା।
ସେଇ ଜାଗାରେ ଯେତେବେଳେ ଗଦାକୁ ରଖିଛି, ମାଟି ତଳକୁ ଦବିଗଲା। ସେ ଜାଗାକୁ ଖୋଳିଲା, ଦେଖିଲା ତିନି ଆଖିଆ ମା ଚୁଆବୁଳା ଶିଳା, ତାକୁ ଆଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦେଲା।
ଏ ଦେ।
ପ୍ରଭୁ 108 ନୀଳମୟୀ, ନୀଳ ନୀଳ ପଦ୍ମ ଫୁଲରେ ପୂଜା।
ଆଚ୍ଛା।
ପୂଜାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ବର ଦେଲେ।
ବାବା।
ବରରେ ବଳିୟାନ ହୋଇ ତ୍ରିପୁର ବିଜୟୀ ରାବଣକୁ ମାରିଲେ।
ବାବା।
ରାମଚନ୍ଦ୍ର ଭାବିଲେ, ଏଇ ମାଙ୍କ ଯୋଗୁ ମୁଁ ଆଜି ତ୍ରିପୁର ବିଜୟୀ ରାବଣକୁ ମାରି ଏ ମାଙ୍କୁ ମୁଁ ଅଯୋଧ୍ୟାକୁ ନେଇଯିବି।
ଠିକ। ବାସ୍।
ଏ କଥା ମୁଁ ଆପଣଙ୍କୁ କାହିଁକି କହୁଛି?
କଣ ପାଇଁ, କଣ ପାଇଁ?
ଆଜି ଶବରୀ ପଚାରୁଛି ଆଙ୍କ ନା ବାଟ ମଙ୍ଗଳା କାହିଁକି?
ସ୍ୱାମୀ ମତେ ସେଇ କଥା କହ।
ଏ କେବେଠୁ ରହିଲେ?
ବାରେ।
ଆଙ୍କୁ କିଏ ଆଣି ରଖିଲେ?
ରଖିଲେ, ମତେ ସେଇ କଥା କୁହ।
ରାମଚନ୍ଦ୍ର ଭାବିଲେ, ଏଇ ମାଙ୍କ ଯୋଗୁ ମୁଁ ଆଜି ତ୍ରିପୁର ବିଜୟୀ ରାବଣକୁ ମାରିଛି।
ହଁ ହଁ ହଁ।
ଏ ମାଙ୍କୁ ମୁଁ ଅଯୋଧ୍ୟାକୁ ନେଇଯିବି।
ନେଇଯିବି।
ପ୍ରଭୁ ମୋର ପୁଷ୍ପକ ବିମାନରେ ଆସିବା ପଥରେ ଶୂନ୍ୟରୁ ତଳକୁ ଖସିଲେ।
ବାବା ବାବା।
ସେଠି ଥିବା ମୂଷା ନଦୀ କୂଳରେ ପଡ଼ି ରହିଲେ। ଦଧିବାମନ ନାମକ ବଣିକ, ତାର ଅନ୍ୟ ନାମ ଥିଲା ବାଟୁ ଦାସ।
ବାଟୁ ଦାସ।
ସେ ମାଙ୍କୁ ଯେତେବେଳେ ତାର ବୋଇତ କାରବାର ସାରି ବୋଇତ କୂଳରେ ଲଗାନ୍ତେ, ଦେଖିଲା ମାଙ୍କର ଚୁଆବଳା ଶିଳା।
ବାରେ। ବାବା ବାବା।
ସେହି ଜାଗାରେ ରଖି ପୂଜାର୍ଚ୍ଚନା କଲା। ନିଜ ନାଁ ଅନୁସାରେ, ବାଟୁ ଦାସ ଅନୁସାରେ ମାଙ୍କ ନାମକରଣ କଲା ମା ବାଟ ଏଣୁ ଆଙ୍କ ନାଁ ବାଟ ମଙ୍ଗଳା।
ବାଟ ମଙ୍ଗଳା।
ଆଉ ବାଟ ମଙ୍ଗଳା କାହିଁକି?
କଣ ପାଇଁ?
ଅବାଟରେ ଯିବା ଲୋକକୁ ସେଇ ମଙ୍ଗଳମୟୀ ମା ବାଟରେ ନିଅନ୍ତି ବୋଲି ଆଙ୍କ ନାଁ
ବାରେ। ବାଟ ମଙ୍ଗଳା, ବାଟ ମଙ୍ଗଳା।
ସେତେବେଳେ ଆଜ୍ଞା ପୁରୀକୁ ଯିବା ପାଇଁ ଏକ ନିର୍ଦ୍ଦିଷ୍ଟ ରାସ୍ତା ନଥିଲା।
ହଁ। ନାଇଁ, ନାଇଁ।
ଏଇ ରାସ୍ତାରେ ଗଲେ ଯାଇ ପୁରୀରେ ପହଞ୍ଚି ପାରିବେ।
ଠିକ ତ।
ବହୁ ରାସ୍ତା ପଡ଼ିଥିଲା। ଅବାଟରେ ଯିବା ଲୋକ ସେଇ ମଙ୍ଗଳମୟୀ ମା ମାର୍ଗଦର୍ଶିନୀ ମାର୍ଗରେ ନିଅନ୍ତି ବୋଲି ଆଙ୍କ ନାଁ ବାଟ ଏଣୁ ଆଙ୍କ ନାଁ ବାଟ ମଙ୍ଗଳା।
ବାଟ ମଙ୍ଗଳା। ବାବା ବାବା।
ଆଜି ଶବର ଶବରୀ ମା ବାଟ ମଙ୍ଗଳାଙ୍କୁ ପ୍ରଣାମ ଜଣାଇ ଅଠରନଳାରେ ପହଞ୍ଚିଲେ।
ବାରେ। ପହଞ୍ଚିଲି।
କହିଲା ବାଟ ଦେଖିବା। ଆପଣମାନେ ସମସ୍ତେ ପୁରୀକୁ ଗଲାବେଳେ ମା ବାଟ ମଙ୍ଗଳାଙ୍କୁ ପ୍ରଣାମ ଜଣାଇ ଅଠରନଳା ଗଣିକି ଯାଇଥିବେ।
ବାରେ। ହଁ, ଅଠର ନଳା କାହିଁକି ଯିବୁ?
କଣ ଦେଖିଛ ଏଠି ଆଶ୍ଚର୍ଯ୍ୟ?
ଆଶ୍ଚର୍ଯ୍ୟ ବୋଲେ ନଳା ଲେଖା ହେଇଛି 18, ଗଣିଲେ 19 ହଉଛି। ମୁଁ ଗଣିଛି ଟିପ ପକେଇ କରି।
19ଟା ତ ନଳା ଅଛି, 18 ନଳା ନାମିତ ହେଲା।
18 ନଳା ନାମିତ ହେଇଗଲା, ଆଉ ରହସ୍ୟ ମଣ୍ଡପ ଆଉ ଗୋଟେ ନଳା କରିଦେଲେ ବୋଧେ। ନାଇଁ, ଭାବୁଛି ତ ମୁଁ।
କହିଲା 19 ନଳା
ବାରେ।
ଅଷ୍ଟାଦଶ ନଳା ଆଶ୍ଚର୍ଯ୍ୟ। କହିଲା ବିଦ୍ୟା ପୁରୁଷ। ଏତେ ହେଉଛି ଆଶ୍ଚର୍ଯ୍ୟ।
କଣ?
19ଟା ନଳା ଆମେ ସମସ୍ତେ ଦେଖୁଛେ, ହେଲେ 18 ନଳାରେ ନାମିତ ହେଉଛି।
ବାରେ। ନାମିତ 18 ନଳା।
କାହିଁକି?
କଣ ପାଇଁ କି?
ଏ ମୋ ଠାକୁର ବଡ଼ ଲୀଳାମୟ ଠାକୁର।
ରହସ୍ୟମୟ ଠାକୁର। ନୀଳ ଉର୍ମି, ନୀଳ ମହୋଦଧି, ନୀଳ ଚକ୍ର, ପତିତ ପାବନ ବାନା ଉଡ଼ାଇଥିବା ସେଇ ନୀଳ ଶୈଳ ଉପରେ ବିରାଜମାନ କୋଟି ବଳିଆ।
ବାବାରେ।
କହିଲା
ବାବା ବାବା।
ନୀଳ
ବାବା ବାବା।
ନାମ ସଂକୀର୍ତ୍ତନ ହେ ଦର୍ଶନ କରିବି ଯାଇ ଶ୍ରୀ
ବାବା। ଯଦୁ। ବାବା।
ଚାରିଟା ଗୁରୁ ଅକ୍ଷର ଅଛି ଜ, ସେଇ ଜ ଚାରିଟାକୁ ମାନ ହବ। ନାମ ସଂକୀର୍ତ୍ତନ ହେ।
ବାବା ବାବା।
ଦର୍ଶନ କରିବି ଯାଇ ଶ୍ରୀ ଜୟ
ବାବା।
ଭାବୁଛୁ? ବାବା।
ଜଗନ୍ନାଥ ନାମ
ଜ।
ସେଇ ଚାରିଟା ଆଉଥରେ ମାନ ହଉଛି ଜମାନର ମାନ।
ମାନରେ ମାନ, ଜମାନରେ ମାନ। ହବ ଆଜ୍ଞା, ଆଜ୍ଞା, ଆଜ୍ଞା। ଆସ ଆସ, ଗଡ଼ି ଆସ, ଗଡ଼ି ଆସ, ଗଡ଼ି ଆସ। ହଁ, ଜମାନଟା ଖାଲି ଦଉନ ବାବା। ହଁ।
ଆଜ୍ଞା, 5 ତ ମୁଁ ଜାଣିକି ପକଉଛି। 16 ପଡୁଛି, 5 ବି ପଡୁନି, 16 ପଡୁଛି।
ଚାରି ଚଉକୁ।
16 ତ ମୁଁ ପକଉଛି, ଆପଣ ଶେଷଟାକୁ ଦେଲେ ମୁଁ ରହିଯିବି ଆଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।